Odisha.
ଗଛମୂଳେ ବସିଥିବା ଚାଷୀ ପରିବାରକୁ ଧକ୍କା ଦେଲା ବାଇକ୍। ନାତୁଣୀ ମୃତ, ନାତି ଓ ଆଈ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ସୁଲାଇପାଟ ଫାଣ୍ଡି ଅଧୀନସ୍ଥ କୁଲଢିଆ ଜୟପୁର ରାସ୍ତାରେ ଏକ ଚାଷୀ ପରିବାର ମଙ୍ଗଳବାର ଦିନ ବିଲକାମ ସାରି ଗଛମୂଳେ ପ୍ରାୟ ଦିନ 1:30ରୁ 2ଟା ପାଖାପାଖି ସମୟରେ ଭାତ ଖାଉଥିବା ସମୟରେ ଦ୍ରୁତ ଗତିରେ ସୁଲାଇପାଟ ଆଡ଼ୁ ଆସୁଥିବା ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ 2 ବର୍ଷର ଏକ ଝିଅର ମୃତ୍ୟୁ ହୋଇଥିବା ବେଳେ ତାର ଭାଇ ଗୁରୁତର ହୋଇ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ବୁଢ଼ୀ ଆଈ ଗୁରୁତର ହେବାରୁ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, କୁଲଡିଆ ଗ୍ରାମର ଚୈତନ୍ୟ ପ୍ରସାଦ ମୁର୍ମୁଙ୍କ ପିଉସୀ ସାକର ମାଝୀ ବିଲ କାମ ସାରି ମଧ୍ୟାହ୍ନରେ ରାସ୍ତାକଡ଼ ଗଛମୂଳେ ବସି ନାତୁଣୀ ମହାଲକ୍ଷ୍ମୀ ମୁର୍ମୁ, ନାତି ରାଜକୁମାର ମୁର୍ମୁ ସହ ଭାତ ଖାଉଥିବା ବେଳେ ଏଭଳି ଏକ ଦୁଃଖଦ ଅଘଟଣ ଘଟିଯାଇଛି। ସେପଟେ ସମସ୍ତଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାତୁଣୀର ବୁଧବାର ଦିନ ଶବ ବ୍ୟବଚ୍ଛେଦ କରାଯିବ। ଆଈ ଗୁରୁତର ଥିବାରୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ତେବେ ସୁଲାଇପାଟ ଫାଣ୍ଡିର ଏସ୍ଆଇ ପଣ୍ଡା ଏକ ମାମଲା କେସ୍ ନମ୍ବର 82/21ରେ ରୁଜୁ କରି ତଦନ୍ତ କରୁଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।